ଭାଷା କହି ଗାଳି କଲେ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଲେ, ଓଡ଼ିଆ ଅସ୍ମିତା କଥା ନବୀନ ବାବୁ ତୁମଠୁ ବେଟର ଜାଣିଛନ୍ତି ମୋହନ ମାଝୀ। ଜୟନାରାୟଣ ଏକଥା ମଧ୍ୟ କହିଲେ କି ମୋହନ ମାଝୀଙ୍କ ରାସ୍ତାରେ କଣ୍ଟା ହେଲେ ସଫା କରିଦେବି। ଓଡ଼ିଆ ଅସ୍ମିତା କ'ଣ ରି ଓଡ଼ିଆ ଅସ୍ମିତା, ତାକୁ ଆଜି ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବୁଝୁନାହାନ୍ତି। ହେଲେ ସେହି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଓଡ଼ିଶାରେ ସରକାର ଗଢ଼ିଛି ବିଜେପି। ସରକାରକୁ ଆସିବା ପାଇଁ ବିଜେପି ତାର ସବୁ ବୁଦ୍ଧି ଖଟାଇଛି। ଯାହା ତାହା ପ୍ରତିଶ୍ରୁତି ଦେଇ ଓଡ଼ିଶାରେ ସରକାର ଗଢ଼ିସାରିଛି ବିଜେପି। ଆଉ 24 ବର୍ଷର ବିଜେଡି ଖମ୍ବକୁ ଏକ ପ୍ରକାରର ଭାଙ୍ଗି ଦେଇଛି। ତେବେ ବିଜେପିର ପ୍ରଥମ ମୁଦ୍ଦା ଥିଲା ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ତାଙ୍କର ସାମାଜିକ ଗଣମାଧ୍ୟମରେ ରେଭେନ୍ସା କଲେଜର ନାଁର ପରିବର୍ତ୍ତନ ନେଇ କେତେକ ପ୍ରଶ୍ନ ଉଠାଇଛନ୍ତି, ଯାହାର ଜବାବ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ନବୀନ ତାଙ୍କ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠାଇଥିଲେ ଯେ ଏହା କ'ଣ ଓଡ଼ିଆ ଅସ୍ମିତା? ମହାପୁରୁଷମାନଙ୍କ ପ୍ରତି ସମ୍ମାନ କୃତଜ୍ଞ ରହିବା ଜାତିର ନୈତିକ ଦାୟିତ୍ୱ। ସାମୟିକ ସଫଳତା ଉଲ୍ଲାସରେ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ବରପୁତ୍ରମାନଙ୍କ ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ନିଜର ଅସ୍ତିତ୍ୱକୁ ହରାଇ ବସିବେ। ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। ଆଗାମୀ ପିଢ଼ି ପାଇଁ ଏ କି ବାର୍ତ୍ତା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ସେ ଆହୁରି ମଧ୍ୟ କହିଛନ୍ତି, କଥାରେ କୋଣାର୍କ ହୁଏ ନାହିଁ। ଗୋଟିଏ ଅନୁଷ୍ଠାନ ଗଢ଼ିବା ସହଜ ନୁହେଁ। ଏଥିପାଇଁ ଦରକାର ଅନେକ ତ୍ୟାଗ ଓ ତପସ୍ୟା। ତେବେ ନବୀନଙ୍କ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ନବୀନ ବାବୁ, ଆପଣଙ୍କୁ ଓଡ଼ିଆ ଅସ୍ମିତାର ମର୍ମ ବୁଝିବାକୁ ହେଲେ ଆହୁରି ଏକ ଜନ୍ମ ଲାଗିବ। 25 ବର୍ଷରେ ଓଡ଼ିଆ ଅସ୍ମିତାକୁ ଆପଣ ଯେଉଁ ଅବସ୍ଥାରେ ଛାଡ଼ି ଯାଇଛନ୍ତି, ଓଡ଼ିଶାର ଜନତା ତାର ଠିକ୍ ଭାବେ ଜବାବ ଦେଇଛନ୍ତି। ସେଥିପାଇଁ ଆପଣଙ୍କ ନେତୃତ୍ୱାଧୀନ ସରକାରକୁ ବିଦା କରିଛନ୍ତି। ପୁରୀର ମଠ ମନ୍ଦିର, ରଘୁନନ୍ଦନ ଲାଇବ୍ରେରୀ ସହ ଓଡ଼ିଆ ଅସ୍ମିତାର ଚିହ୍ନ ଥିବା ଐତିହ୍ୟକୁ ଧୂଳିସାତ କଲାବେଳେ ଆପଣଙ୍କ ଐତିହ୍ୟ କେଉଁଠି ଥିଲା? ଆପଣ ଆଉ ଆପଣଙ୍କ ଦଳର ନେତୃବୃନ୍ଦମାନେ ଇତିହାସକୁ ବିକୃତ କରିବାକୁ ଅପଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଚଳିତ ନିର୍ବାଚନରେ ଓଡ଼ିଶାବାସୀ ଠିକ୍ ଭାବରେ ଜବାବ ଦେଇଛନ୍ତି। କଥାରେ କୋଣାର୍କ ଆପଣ ହିଁ କରୁଥିଲେ। ଇତିହାସକୁ ଠିକ୍ କରିବା କାମରେ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ସଂକଳ୍ପବଦ୍ଧ। ଆଜି ଯେଉଁ ମହାପୁରୁଷଙ୍କ ଉଦାହରଣ ଦେଇ କଥାଟି ଲେଖିଛନ୍ତି, ସେ ମହାପୁରୁଷଙ୍କ ପ୍ରତି ଆପଣଙ୍କ ସରକାର କେତେ ଯଥୋଚିତ ସମ୍ମାନ ଦେଇଥିଲା, ଆପଣ ଥରେ ନିଜକୁ ପଚାରନ୍ତୁ। ଆମ ମହାପୁରୁଷଙ୍କ ଠାରୁ ଆପଣ କ'ଣ ଅନୁପ୍ରାଣିତ ହୋଇଛନ୍ତି, ପୂର୍ବ ଦିନମାନଙ୍କରେ ସମଗ୍ର ରାଜ୍ୟବାସୀ ଦେଖିସାରିଛନ୍ତି। ତେବେ ବିଜେପି କହିବା ଆଉ କରିବାରେ ବିଶ୍ୱାସ ରଖେ। ଏଥିପାଇଁ ରାଜ୍ୟବାସୀ ଭୋଟ ଦେଇ ସରକାର ଗଠନରେ ସହାୟକ ହୋଇଛନ୍ତି। ତେବେ ଏଇଭଳି ଭାବେ ଉଭୟ ଦଳ ପରସ୍ପରକୁ ଦୋଷ କରିବାରେ ବ୍ୟସ୍ତ ରହିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଦେଖିବାକୁ ମିଳିଛି।